ବଢ଼ିଲା ସାଇକ୍ଲୋନ୍ ସସ୍ପେନ୍ସ। ବାତ୍ୟା ନହେଲେ ବି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଲଘୁଚାପ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ କିମ୍ବା ବାତ୍ୟାର ରୂପ ନେବ ବୋଲି ଟ୍ୱିଟ୍ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଓଡ଼ିଶାରେ ବାତ୍ୟା ସୃଷ୍ଟି ହେବା ନେଇ କିଛି ଦିନ ହେଲା ଚର୍ଚ୍ଚା ଚାଲିଥିବା ବେଳେ ଆସନ୍ତା ୧୭ରୁ ୧୮ ତାରିଖ ମଧ୍ୟରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଆଇଏମ୍ଡି କହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ୨୦ ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ ବୋଲି ଆକଳନ କରାଯାଇଛି।
ଘୂର୍ଣ୍ଣିବଳୟ ଯେଉଁଟାକି ୧୮ ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ଆମର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ସମ୍ଭାବନା ରହୁଛି, ଯାହା ବିଷୟରେ ଆମର ସୂଚନା ଜାରି କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାର ପ୍ରଭାବ ରହିବ କି ନାହିଁ ସେ ବିଷୟରେ କୌଣସି ଆକଳନ ଜାରି ହୋଇନି ଏବଂ ତାର ପ୍ରଭାବ କ'ଣ ରହିବ ବର୍ତ୍ତମାନଠୁ କହିବା ଠିକ୍ ନୁହେଁ। ୧୮ ତାରିଖ ପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ କେମିତି କ'ଣ ପ୍ରଭାବ ରହିବ।
ବାତ୍ୟା ଆଶଙ୍କା ନେଇ ଆମେରିକାନ ମଡେଲ ଜିଏଫ୍ଏସ୍ ଆକଳନ କରିଥିବା ବେଳେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ୍ ବାତ୍ୟା ପାଇଁ ପାଗ ଅନୁକୂଳ ଥିବା ଟ୍ୱିଟ୍ କରିଛନ୍ତି। ଗତକାଲି ଭୂବିଜ୍ଞାନୀ ମାଧବନ ରାଜୀବନ ମଧ୍ୟ ବାତ୍ୟା ଉପରେ ଫୋକସ୍ ରହିଥିବା ସୋସିଆଲ ମିଡିଆରେ ଲେଖିଥିଲେ। ଅନ୍ୟ କିଛି ମଡେଲ ମଧ୍ୟ ଲଘୁଚାପ ଅଧିକ ଘନୀଭୂତ ହେବା ନେଇ ପାଗ ଅନୁକୂଳ ଥିବା କହିଛନ୍ତି। ତେବେ ୧୮ରୁ ୨୨ ତାରିଖ ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ସେପଟେ ଆଜି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଗୁଜରାଟର ଅବଶିଷ୍ଟାଂଶରୁ ଫେରିଯାଇଛି ମୌସୁମୀ। ଆସନ୍ତା ୩ ଦିନ ମଧ୍ୟରେ ପୂର୍ବ ଭାରତର ଅନେକ ରାଜ୍ୟରୁ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି।
ଉତ୍ତର ପଶ୍ଚିମ ଭାଗ ଯେଉଁଟାକି ଉତ୍ତରାଖଣ୍ଡ, ତାପରେ ଉତ୍ତରପ୍ରଦେଶ, ତା ସହିତ ଗୁଜୁରାଟର ଯେଉଁ କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ହୋଇଥିଲା, ଆଜି ଅବଶିଷ୍ଟ ଏଇ ଯେଉଁ ରାଜ୍ୟ ଗୁଡ଼ିକର ପ୍ରାୟ ସମସ୍ତ ଅଞ୍ଚଳରୁ ମୌସୁମୀ ଅପସାରଣ ହୋଇଛି। ତା ଛଡ଼ା ଆମର ଯଦି ଦେଖିବା ଛତିଶଗଡ଼, ମହାରାଷ୍ଟ୍ରର କିଛି ଅଞ୍ଚଳ, ପୂର୍ବ ଭାରତ ଆମର ଯେଉଁଟା ରହୁଛି ସେଥିରେ ବିହାର ଏବଂ ଝାଡ଼ଖଣ୍ଡ, ଏଇ ଯେଉଁ ରାଜ୍ୟ ଗୁଡ଼ିକରୁ କିଛି ଅଞ୍ଚଳରୁ ମୌସୁମୀ ଆଂଶିକ ଭାବେ ଅପସାରଣ ହୋଇଛି। ଏବଂ ତା ସହିତ ଆମର ଯାହା ସୂଚନା ଯେଉଁ ଆକଳନ ରହୁଛି, ବର୍ତ୍ତମାନ ଆଗାମୀ ୩ ଦିନ ମଧ୍ୟରେ ମୌସୁମୀ ଆହୁରି ଅନେକ ଅଞ୍ଚଳରୁ ଅପସାରଣ ହେବା ପାଇଁ ବର୍ତ୍ତମାନ ଧୀରେ ଧୀରେ ପାଗ ଅନୁକୂଳ ହେଉଛି।
ଓଡ଼ିଶା ଆସୁଥିବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ପାଇଁ ଜାରି ରହିଛି ବର୍ଷା। ବିଶେଷକରି ଉପକୂଳ, ଦକ୍ଷିଣ ସମେତ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। କାଲିଠାରୁ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଅନ୍ୟ କିଛି ଜିଲ୍ଲାରୁ ବର୍ଷାର ବିସ୍ତୃତି କମିବ ବୋଲି ଆକଳନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।